ଡହ ଡହ ଖରାରେ ସିଝୁଛି ସମଗ୍ର ଓଡ଼ିଶା। ଖରାର ପ୍ରକୋପ ନେଇ ତ୍ରାହି ତ୍ରାହି ଡାକିଲେଣି ଓଡ଼ିଶାବାସୀ। ଦିନର ସମୟ ଯେତିକି ବଢ଼ୁଛି, ତାପମାତ୍ରା ସେହି ହିସାବରେ ବଢ଼ି ଚାଲିଛି। ଏଭଳି ଯନ୍ତ୍ରଣା ରାଜ୍ୟରେ ଆହୁରି 5 ଦିନ ଲାଗି ରହିବ। କଲବଲ କରିବ ଖରା ସାଙ୍ଗକୁ ଗୁଳୁଗୁଳି। ଆଗାମୀ 5 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି।
ଅସହ୍ୟ ଗରମ ହେଉଛି, ମାନେ ସମସ୍ତେ କେମିତି ମାନେ ବଞ୍ଚୁଛନ୍ତି ଦେଖନ୍ତୁ, ମାନେ କେତେ ହଇରାଣ ହେଉଛନ୍ତି। ପାଣିପାଗ ସୂଚନା ଦେଲା ଯେ ଆହୁରି 5 ଦିନ ଲାଗିବ ଟାଇମ୍। ହଁ, ଏଇ ଯେଉଁ ଗରମ ଯାହା ହେଉଛି, ଆମ ଯେଉଁ ଟ୍ରାଫିକ୍ ଭାଇମାନେ ବି ଅଛନ୍ତି, ଯେଉଁମାନେ ଠିଆ ହେଉଛନ୍ତି, ଆମେ 5 ମିନିଟ୍ ଛିଡ଼ା ହେଇପାରୁନୁ, କିନ୍ତୁ ସିଏ ଛିଡ଼ା ହେଉଛନ୍ତି ଘଣ୍ଟା ଘଣ୍ଟା। ମାନେ ମାନିବାକୁ ପଡ଼ିବ ସବୁ କେମିତି ଚାଲିଛି। ତେଣୁ ସରକାର ଯେଉଁ ଗଛ କଟାକଟି ଯେଉଁ କରିଦେଉଛନ୍ତି, ସବୁ ବନ୍ଦ କରିବା ଦରକାର। ଏ ଗଛ କଟା ଯୋଗୁଁ ବହୁତ ଆଗାମୀ ଦିନରେ ଆହୁରି ହଇରାଣ ବି ହେବାକୁ ପଡ଼ିବ, ଆହୁରି ଗରମ ବି ହେବ। କାହିଁକି ଯେଉଁ ଗଛ କଟା ଟିକେ କମିଲେ ଭଲ ହୁଅନ୍ତା।
ରାଜ୍ୟରେ ଏବେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭବ ହେଉଥିବା ବେଳେ ଏହି ଧାରା ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ।
ଓ କୁହନି, ପ୍ରବଳ ଗରମ ହେଉଛି, ପ୍ରବଳ ଖରା, ଅସହ୍ୟ ଗରମ, ଗୁଳୁଗୁଳି ଏଇ ପ୍ରକାର ହେଉଛି, ରହି ହେଉନି।
ଆହୁରି 5 ଦିନ ବଢ଼ିବ।
ଆହୁରି 5 ଦିନ ବଢ଼ିବ। ଆମେ ଅସହ୍ୟ ଯେଉଁ ପ୍ରକାର ରହୁଛୁ ବସ୍ତି ଭିତରେ, ଯେଉଁ ପ୍ରକାର କଷ୍ଟରେ ଅସହ୍ୟ ସମ୍ଭାଳିକିରି ଖରା ଯେଉଁ ପ୍ରକାର ରହୁଛୁ, ବହୁତ କଷ୍ଟ ହେଉଛି।
ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ 3ରୁ 4 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ସହ ଉପକୂଳରେ ଗୁଳୁଗୁଳି ଜାରି ରହିବ। ରାଜଧାନୀ ଭୁବନେଶ୍ୱରରେ ସକାଳ 8ଟା 30ରୁ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 36 ଡିଗ୍ରୀ, ଝାରସୁଗୁଡ଼ାରେ 35 ଡିଗ୍ରୀ ଏବଂ ହୀରାକୁଦରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବା ସମ୍ଭାବନା ରହିଛି। ସେପଟେ ଆଗାମୀ 24 ଘଣ୍ଟା ପାଇଁ ନଅଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଓ କେନ୍ଦୁଝର। ଏହି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
हाँ, अभी हमारा उड़ीसा में जैसा एक्सपेक्ट किया था वैसा ही हीट वेव कंडीशन प्रिवेल कर रहे हैं। मेनली हमारा नॉर्थ वेस्ट उड़ीसा का डिस्ट्रिक्ट्स में झारसुगुड़ा, सुंदरगढ़, संबलपुर, केउंझर, मयूरभंज और हमारा बौद्ध, सोनपुर, बोलांगीर, ये सब डिस्ट्रिक्ट्स में हीट वेव का अभी अगला 3-4 दिन तक प्रिवेल करने का भी चांसेस है। और बाकी डिस्ट्रिक्ट्स में भी हमारा मैक्सिमम टेम्परेचर व डे टेम्परेचर स्वाभाविक से 3 से 5 डिग्री तक ज़्यादा है कुछ कुछ एरिया में। और कोस्टल उड़ीसा का डिस्ट्रिक्ट्स में टेम्परेचर स्वाभाविक से ज़्यादा है, बट हीट वेव कंडीशंस नहीं है। बट हमारा कोस्टल उड़ीसा में ह्यूमिडिटी कंडीशंस ज़्यादा है, तो डिस्कम्फर्ट लेवल हायर साइड है।
ମୌସୁମୀ ବାୟୁ ଦୁର୍ବଳ ହେବାର କାରଣରୁ ଓଡ଼ିଶାରେ ଏଥର ବର୍ଷାର ପ୍ରବେଶ ବିଳମ୍ବ ହେବ। ରଜ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା କ୍ଷୀଣ ହୋଇଛି। 15 କିମ୍ବା ତାପରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଇଛି। କିନ୍ତୁ ଓଡ଼ିଶାକୁ କେବେ ଛୁଇଁବ ତାହା ପୂର୍ବାନୁମାନ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।